ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଷ୍ଟ୍ରେଚ ମାର୍କ ଆମ ଶରୀରର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦିଏ। ଷ୍ଟ୍ରେଚ ମାର୍କ ହେବାର ବହୁତ ସାରା କାରଣ ରହିଛି, ଯେମିତିକି ପ୍ରେଗନେନ୍ସି, ବ୍ରେଷ୍ଟ ଫିଡ଼ିଂ ଅର୍ଥାତ୍ ଛୁଆକୁ କ୍ଷୀର ଖୁଆଇବା, ଶରୀରର ଓଜନ ବଢ଼ିଯିବା ଆଦି କାରଣରୁ ଆମ ଶରୀର ଉପରେ ଷ୍ଟ୍ରେଚ ମାର୍କ ଆସିଯାଏ। ଆହୁରି ଏମିତି ବହୁତ ସାରା କାରଣ ଯୋଗୁଁ ଆମ ବ୍ରେଷ୍ଟ ଉପରେ, ପେଟ ଉପରେ ଓ ପୁଅମାନଙ୍କର ଛାତି, ପିଠି, ଏମିତିକି ଜଙ୍ଘରେ ମଧ୍ୟ ଷ୍ଟ୍ରେଚ ମାର୍କ ଦେଖିବାକୁ ମିଳେ, ଯାହା ଆମ ଶରୀରର ସୌନ୍ଦର୍ଯ୍ୟକୁ ବହୁଗୁଣା କମ୍ କରିଦିଏ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଉପଚାର ନେଇ ଆସିଛି, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କ ଷ୍ଟ୍ରେଚ ମାର୍କ ସବୁଦିନ ପାଇଁ ଗାୟବ ହୋଇଯିବ। ବନ୍ଧୁଗଣ, ଏହି ଉପଚାର କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ନେବାକୁ ହେବ ଜନସନ୍ ବେବି ଅଏଲ୍। ଆପଣ ଯେକୌଣସି ବେବି ଅଏଲ୍ ନେଇପାରିବେ, କିନ୍ତୁ ସେଥିରେ ଭିଟାମିନ୍ ଇ ରହିଥିବା ଆବଶ୍ୟକ। ଆପଣ ନଡ଼ିଆ ତେଲ ବା ଆଲମଣ୍ଡ ତେଲ ମଧ୍ୟ ନେଇପାରିବେ। ଏକ ବାଉଲରେ ଆମେ 1 ଚାମଚ ଜନସନ୍ ବେବି ଅଏଲ୍ ନେବା। ଏହା ଆମ ସ୍କିନ୍ ପାଇଁ ବହୁତ ଲାଭଦାୟୀ ହୋଇଥାଏ। ଦ୍ୱିତୀୟରେ ନେବାକୁ ହେବ ଏଲୋଭେରା ଜେଲ୍। ଯଦି ଆପଣ ଏଲୋଭେରା ପତ୍ର ପାଇପାରିବେ ତ ବହୁତ ଭଲ କଥା, ନହେଲେ ଏଲୋଭେରା ଜେଲ୍ ନେଇପାରିବେ। ଏବେ ଏହି ବାଉଲରେ 1 ଚାମଚ ଏଲୋଭେରା ଜେଲ୍ ନିଅନ୍ତୁ। ଜନସନ୍ ବେବି ଅଏଲ୍ ଓ ଏଲୋଭେରା ଜେଲ୍ ଏହି ଦୁଇଟିକୁ ଭଲ ଭାବେ ମିଶ୍ରଣ କରିଦିଅନ୍ତୁ। ଏବେ ଏହି ମିଶ୍ରଣକୁ ଆପଣଙ୍କ ଷ୍ଟ୍ରେଚ ମାର୍କ ସ୍ଥାନରେ ଲଗାଇବାକୁ ହେବ। ରାତିରେ ଶୋଇବା ସମୟରେ ଏହି ମିଶ୍ରଣକୁ ଷ୍ଟ୍ରେଚ ମାର୍କ ସ୍ଥାନରେ 2ରୁ 3 ମିନିଟ୍ ମାଲିସ କରି ଶୋଇଯାଆନ୍ତୁ ଏବଂ ସକାଳେ ଉଠି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ଉପଚାରକୁ ବ୍ୟବହାର କରିବାର ପ୍ରଥମ ଦିନରୁ ହିଁ ଆପଣ ଫରକ ଜାଣିପାରିବେ। ଆପଣ 10ରୁ 15 ଦିନ ଲଗାତାର ଏହାର ପ୍ରୟୋଗ କଲେ ଆପଣଙ୍କ ଷ୍ଟ୍ରେଚ ମାର୍କ ହଟିଯିବ ଏବଂ ଆପଣଙ୍କ ସ୍କିନ୍ ଛୋଟ ପିଲାଙ୍କ ଭଳି କୋମଳ ହେବାକୁ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।